ମହାନଦୀରେ ବନ୍ୟା ଆସିଲେ ଗାଁରେ ଲୋକଙ୍କ ଆଖିରୁ ନିଦ ହଜିଯାଏ। କେତେବେଳେ ବି ଗାଁ ବୁଡ଼ି ଯାଇପାରେ। ଆଉ ସେଇଆ ହିଁ ହୋଇଛି। ଟିକରପଡ଼ାରେ ବନ୍ୟା ପରିସ୍ଥିତି ଉପୁଜିଲା। ଫଳରେ ଘାଟି ସାହିର 82 ପରିବାରଙ୍କୁ ଏବେ ଘର ଛାଡ଼ିବାକୁ ପଡ଼ିଛି। ସମ୍ପୂର୍ଣ୍ଣ ଗାଁ ଏବେ ଜଳମୟ। ଟିକେ ଦେଖନ୍ତୁ ଏହି ଭିଜୁଆଲ। କିଛି କ୍ଷଣ ପାଇଁ ଆପଣଙ୍କୁ ବିଶ୍ୱାସ କରିବା କଷ୍ଟ ହେବ ଯେ ଏଠାରେ ଏକ ଗାଁ ବି ରହିଛି। ବୟସ୍କ, ମହିଳା, ପିଲା ସମସ୍ତେ ଚାଲିଛନ୍ତି ଆଶ୍ରୟସ୍ଥଳକୁ। ଚାଲିବା ବି ଏଠି ମୁସ୍କିଲ, କାରଣ ଏହା ସାତକୋଶିଆ ଅଭୟାରଣ୍ୟ ନିକଟବର୍ତ୍ତୀ ଅଞ୍ଚଳ। କେତେବେଳେ ବି ସାପ, କୁମ୍ଭୀର ବଢ଼ିଲା ପାଣି ଭିତରେ ଆସିଯାଇପାରନ୍ତି। ତେଣୁ ନିଜେ ଏବଂ ନିଜେ ଘରେ ପାଳିଥିବା ପଶୁଙ୍କୁ ଧରି ଡଙ୍ଗାରେ ବୁହା ହୋଇ ଯାଉଛନ୍ତି ଲୋକେ। ଟିକରପଡ଼ା ସ୍କୁଲ, ରାଜୀବ ଗାନ୍ଧୀ ଭବନ ଏବଂ ପଞ୍ଚାୟତ କାର୍ଯ୍ୟାଳୟରେ କରାଯାଇଛି ଆଶ୍ରୟସ୍ଥଳ। ସେଇଠାକୁ ହିଁ ବୁହା ହୋଇ ଡଙ୍ଗାରେ ଯାଉଛନ୍ତି। ଆହୁରି ଆଖପାଖ ଗାଁର ପାଖାପାଖି 400 ପରିବାର ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି। ବେହେରା ସାହିରେ ତ ପ୍ରାୟ 5 ଫୁଟ ଉପରେ ପାଣି ବହୁଛି। ତେବେ ଜିଲ୍ଲାପାଳ, ଉପଜିଲ୍ଲାପାଳ ବନ୍ୟାଞ୍ଚଳ ବୁଲି ଦେଖିଛନ୍ତି ଏବଂ ପ୍ରପୀଡ଼ିତମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ବି ଦିଆଯାଉଛି। ଅନୁଗୁଳରୁ ମାନସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।